ସ୍ୱାଗତ। ବାଲେଶ୍ୱର ବସ୍ତା ହଳଦୀପଦା ବାଇପାସରେ ଦୁର୍ଘଟଣା। ସ୍କୋର୍ପିଓ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀଙ୍କ ପୀଠରେ ପାନୀୟ ଜଳ ସମସ୍ୟା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ସୁପରିଚାଳନାର ଅଭାବରୁ ଜଳ ସମସ୍ୟା ଦେଖାଦେଇଛି। ରକ୍ଷଣାବେକ୍ଷଣ ଅଭାବରୁ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଅଚଳ ହୋଇପଡ଼ିଲାଣି। ଏପରିକି ପର୍ଯ୍ୟଟକମାନଙ୍କୁ ପାଣି ମୁନ୍ଦାଏ ମଧ୍ୟ ମିଳିପାରୁନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ ରହିଛି ପର୍ଯ୍ୟଟକଙ୍କର ଅସୁବିଧା ଏବଂ ଏହାକୁ ନେଇ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା, ସିଧାସଳଖ ଜାଣିବା। ତାରାତାରିଣୀ ପୀଠରୁ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏକ ପର୍ଯ୍ୟଟନ ସ୍ଥଳୀ ତାରାତାରିଣୀ ପୀଠ, ତେବେ ଏଠାରେ ପାଣି ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ପର୍ଯ୍ୟଟନ ଆସିଲେ କିଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବର୍ତ୍ତମାନ କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମର ପ୍ରସିଦ୍ଧ, ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ପୀଠରେ ଆମେ ଅଛୁ, ଯେଉଁଠିକି ସାଧାରଣତଃ ଯଦି କହିବା ବର୍ଷ ତମାମ ଏଠାରେ ଭକ୍ତଙ୍କର, ପର୍ଯ୍ୟଟକଙ୍କର ଗହଳି ଚହଳି ଲାଗି ରହିଥାଏ, ଭିଡ଼ ମଧ୍ୟ ଲାଗି ରହିଥାଏ। ତେବେ ଚୈତ୍ର ମାସରେ ଯେହେତୁ ଚୈତ୍ର ପର୍ବ ଏଇ ପୀଠରେ ହୋଇଥାଏ, ସେଥିପାଇଁ ସେହି ସମୟରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ତେବେ ବର୍ଷ ତମାମ ଯେହେତୁ ଏଇ ଶକ୍ତିପୀଠକୁ ଭକ୍ତମାନେ ଆସିଥାନ୍ତି, ପର୍ଯ୍ୟଟକମାନେ ଆସିଥାନ୍ତି ଯେହେତୁ, ତ ଏଇଠି ପାନୀୟ ଜଳର ସମସ୍ୟା ରହିଛି। କାରଣ ଯଦିଓ ଆମେ କହିବା ଋଷିକୁଲ୍ୟା ନଦୀ ପଠାରେ ଯଦିଓ ଏଇ ଶକ୍ତିପୀଠ ରହିଛି, ତଥାପି ଏଠାରେ ପାନୀୟ ଜଳର ସମସ୍ୟା। ପାନୀୟ ଜଳର ସମସ୍ୟାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ତଥାପି ତାହା କେବଳ ଚୈତ୍ର ମାସରେ ହିଁ ସେଟାକୁ କାର୍ଯ୍ୟକାରୀ କରାଯାଇଥାଏ। ଅନ୍ୟ ସମୟରେ ବର୍ଷ ତମାମ ଏଠାରେ ପାନୀୟ ଜଳର ଅଭାବ ରହିଛି, ଯାହାକୁ ନେଇ କେବଳ ସ୍ଥାନୀୟ ଅଞ୍ଚଳ ଲୋକ ନୁହନ୍ତି, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ଡହଳ ବିକଳ ହେବାକୁ ପଡ଼େ ପାଣି ପାଇଁ। ଆମେ ତ ଅଛନ୍ତି, ସ୍ଥାନୀୟ ଲୋକ ବି ଅଛନ୍ତି, ପର୍ଯ୍ୟଟକ ବି ଅଛନ୍ତି। କ'ଣ କହିବେ ମା, ପାଣି ପାଇଁ କେମିତି ଅସୁବିଧା ହେଉଛି?
ପାଣି ପାଇଁ ବିଲକୁଲ ପାଣି ମିଳୁନି, ଆଉ ପାଣି ପାଇଁ ଅନାହାର ରହିବାକୁ ପଡ଼ୁଛି। ଆଉ
କୋଉଠୁ ଯାଇକି ଆଣୁଛ ପାଣି?
କେଉଁଠୁ ଖୋଜି ଖୋଜିକିରି ମନ୍ଦେ ଆଣୁଛୁ। ଆଉ ଯେଉଁଠୁ ନାଇଁ ଆସୁନି, ନାଇଁ ଦେଉନାହାନ୍ତି।
ଆଉ ଯୋଉ ପାଇପ୍ ସବୁ ଅଛି, କେବେ ଆସୁନି? ଆଉ ବାହାରୁ ଯୋଉ ଲୋକ ଆସୁଛନ୍ତି କ'ଣ କରୁଛନ୍ତି?
ଲୋକ ଅସୁବିଧା ଏକା ଭୋଗ କରୁଛନ୍ତି। ରାନ୍ଧି ପାରିବାକୁ ହେଲେ ବଡ଼ ଅସୁବିଧା ହେଉଛି। ତାଙ୍କେ ହେଲେ ମଧ୍ୟ ଏମିତି ଖୋଜିକିରି ପାଣି ବଡ଼ ବୋଟଲ ପଇସା ଦେଇକିରି 3 କିଲୋମିଟରରୁ ଆଣୁଛନ୍ତି, 5 କିଲୋମିଟରରୁ ଯାଇ ଆଣୁଛନ୍ତି। କେଉଁଠୁ ପାଣି ଟିକେ ମିଳୁନି ଆଜ୍ଞା।
ଆଚ୍ଛା, ଏଇଠି ଯୋଉ ନଳକୂଅ ଅଛି, ପାଇପ୍ ଅଛି, କାମ କରୁଛି ନା ନାହିଁ?
ନାଇଁ, ନଳ ଫଳ କିଛି ନାହିଁ, ପାଣି ସାଧନ ନାହିଁ, କିଛି ନାହିଁ। ବହୁତ ହଇରାଣ ହେଉଛି, ପାଣି ଆଣିପାରୁନୁ, କିଛି ନାହିଁ।
କୁଆଡ଼େ ଯାଇକି ଆଣୁଛ?
ବହୁତ ଦୂର ଯାଇକିରି ଆଣୁଛୁ ପାଣି। ବହୁତ ସାଧନ ପାଣି କିଛି ନାହିଁ, ବହୁତ ହଇରାଣ ହେଉଛି ପାଣି କିଣି।
ଆଚ୍ଛା, କ'ଣ କହିବେ, ଯେହେତୁ ଏଠି ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଏଠି ଆପଣମାନେ ରହୁଛନ୍ତି, ଦୋକାନ ଫୋକାନ କରି ରହିଛନ୍ତି, କେମିତି ପାଣିର ସମସ୍ୟା?
ସମ୍ପୂର୍ଣ୍ଣ ପାଣି ଉପାୟରେ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆମ ତ ଯାହା ତ ହଇରାଣ ହେଉଛୁ ହେଉଛୁ, ଯାହା ଆମର ଦୂର ଦୂରାନ୍ତରୁ ତ ଯାତ୍ରୀ ଆସୁଛନ୍ତି, ସେମାନେ ତ ବହୁତ ହଇରାଣ ହେଉଛନ୍ତି। ଯଦ୍ୱାରା କି ଏଇଠି ତ ଟ୍ୟୁବୱେଲ୍ ଯେଉଁଟା ଅଛି, ଟ୍ୟୁବୱେଲ୍ ସବୁ ଯାକ ୱାର୍କଆଉଟ୍ ହେଉନି। ଏକ ସେକେଣ୍ଡ ଥିଙ୍ଗ, ପାଇପ୍ ବିଛା ହେଇଛି, ଟେପ୍ ଲାଗିଛି, ସବୁ କିଛି ହେଇଛି, କିନ୍ତୁ ପାଣିର ସମ୍ପୂର୍ଣ୍ଣ ଅଭାବ। ସେଥିପାଇଁ ମଧ୍ୟ ଲୋକ ବି ମଧ୍ୟ ରହୁନାହାନ୍ତି କେହି ହେଲେ। ରାତି ରହିବା ପାଇଁ ଅସୁବିଧା, କାହାର ସକାଳୁ ସକାଳୁ ଉଠୁ ଉଠୁ ତ ପାଣି ଟିକେ ମିଳିବନି ମୁହଁ ପଖାଳିବା ପାଇଁ ବୋଲି। ହଁ, ଆଉ ଯଦ୍ୱାରା କି ଆମର ବି ମଧ୍ୟ ଅସୁବିଧା ହେଉଛି। ଆମେ ତ ବହୁତ ଦୂର ଦୂରାନ୍ତରୁ ଆଣୁଛୁ, ଆମେ 2-3 ବେରେଲ ଆଣି ରଖିଥାଉଛୁ ବଡ଼ କଥାରେ।
ଆଚ୍ଛା, ଆପଣ ପର୍ଯ୍ୟଟକ ହିସାବରେ ଆସୁଛନ୍ତି, ଯେତେବେଳେ ମନ୍ଦିରକୁ ଅନେକ ସମୟରେ ବହୁତ ଲୋକ ଏଠିକି ଆସୁଛନ୍ତି, ତ କେମିତି ଅସୁବିଧା ପାନୀୟ ଜଳକୁ ନେଇକି ଯେଉଁ ଅସୁବିଧା, ନଦୀ ପାଖରେ ଥାଇକି ମଧ୍ୟ ପାଣି ଲୋକକୁ ମିଳୁନି?
ଏଇଟା ଗୋଟେ ପ୍ରଧାନ ପର୍ଯ୍ୟଟନ ସ୍ଥଳୀ, କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଏଠି ଲୋକେ ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଋଷିକୁଲ୍ୟା ନଦୀର ପଠା ଭିତରେ ମନ୍ଦିର ଅଛି, ତଥାପି ଏଠି ପାଣି ନାହିଁ। ଲୋକାଲ ଲୋକ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପାଣି ନାହିଁ। ଟେପ୍ ଅଛି, ଟେପ୍ରେ ପାଣି ଆସୁନି, ଯାହାଫଳରେ ପର୍ଯ୍ୟଟକ ଏବଂ ଏଇଠିର ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କୁ ପାଣି ମିଳୁନି। ଏଠି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଅଛି, ପ୍ରକଳ୍ପ ଆଜି କୌଣସି କାମ କରୁନି, ଯାହାଫଳରେ ପର୍ଯ୍ୟଟକ, ସ୍ଥାନୀୟ ଲୋକ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି।
ଯେହେତୁ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଶୀତ ଦିନରେ ଅନେକ ପିକନିକ୍ କରିବା ପାଇଁ ମଧ୍ୟ ଏଠିକି ଆସୁଛନ୍ତି, ପାଣି ମୁନ୍ଦା ପାଇଁ ଏଠି ଡହଳ ବିକଳ ହେଉଛନ୍ତି, କ'ଣ କହିବେ ଅସୁବିଧା?
ବର୍ତ୍ତମାନ ଏଠି ଯେଉଁ ପାଣିର ସମସ୍ୟା ରହିଥିଲା ତାକୁ ଆହୁରି ବଢ଼ିଯାଇଛି, କାହିଁକି ନା ବର୍ତ୍ତମାନ ପାଣି ପାଉଚ୍ ବି ବନ୍ଦ କରିସାରିଲେଣି। ତେଣୁ ପିଇବା ପାଣି ବହୁତ କଷ୍ଟ ହେଉଛି। ଆଉ ଲୋକ ଏଠି ଭାରୁଆମାନେ ଅଛନ୍ତି, କିଛି ଲୋକ ଯେଉଁମାନେ କାନ୍ଧରେ ପାଣି ବୋହିକି ଆଣୁଛନ୍ତି, ସେମାନଙ୍କ ପାଖରୁ କିଣିବାକୁ ପଡ଼ୁଛି ଲୋକଙ୍କୁ। ତଥାପି ପର୍ଯ୍ୟାପ୍ତ ହେଉନି ପାଣି। ଯଦି ସବୁ ଲୋକ ତ ପାଣି ବୋତଲ କିଣିକି ପିଇ ପାରିବେନି, ତେଣୁ ପାଣି ପାଉଚଟା ବନ୍ଦ ହେଲା ପରେ ବି ଲୋକ ହଇରାଣ ହେଉଛନ୍ତି। ପ୍ରକଳ୍ପ ଅଛି ଦେଖାଯାଉଛି, କିନ୍ତୁ ପାଣି ଏଠି କେଉଁଠି ଲୋକ ପାଉନାହାନ୍ତି।
ଆମ ସହିତ ଅଛନ୍ତି ଆଉ କିଛି ସ୍ଥାନୀୟ ଲୋକ ବି ଅଛନ୍ତି, କ'ଣ କହିବେ ଆଜ୍ଞା, ପାଣି ପାଇଁ କେମିତି ଅସୁବିଧା ହେଉଛି ଆପଣମାନଙ୍କୁ?
ଆଜ୍ଞା, ପାଣି ପାଇଁ ତ ବହୁତ ଅସୁବିଧା ହେଉଛନ୍ତି। ବାହାରୁ ଯେତିକି ପର୍ଯ୍ୟଟକ ଆମ ଆସୁଛନ୍ତି, ସେମାନେ ମଧ୍ୟ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଆଉ ଗୋଟେ ଦୁଇଟା ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ମଧ୍ୟ ସଫିସିଏଣ୍ଟ ପାଣି, ଖରାପ ପାଣି ବାହାରୁଛି।
ଲୋକ ପିଇବା ପାଇଁ ବହୁତ ବହୁତ ହଇରାଣ ହେଉଛନ୍ତି।
ଚୈତ୍ର ମାସରେ କେମିତି କ'ଣ କରୁଛନ୍ତି, ଯେହେତୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠିକି?
ଆଜ୍ଞା, ଚୈତ୍ର ମାସରେ ତ ଯେଉଁ ପାଣି ଲାଇନ୍ଟା ବନ୍ଦ ଅଛି, ପାଣି ଲାଇନ୍ଟା ଚୈତ୍ର ମାସରେ ସେମାନେ ରିପେୟାର କରି ଚାଲୁ କରିଥାଉଛନ୍ତି। ଚୈତ୍ର ମାସରେ ହିଁ ସଫିସିଏଣ୍ଟ ପାଣି ମିଳୁଛି, ବାକି ସମୟରେ ପାଣି ଲୋକ ପାଉନାହାନ୍ତି।
ଆଚ୍ଛା, ଏ ଯେଉଁ ପ୍ରକଳ୍ପଟା ଅଛି, ପ୍ରକଳ୍ପ କାହିଁକି କାମ ହେଉନି? ଷ୍ଟାଣ୍ଡ ପୋଷ୍ଟ ଆମେ ଦେଖୁଛୁ ସେଟା ବନ୍ଦ ହେଇ ପଡ଼ିଛି।
ଆଜ୍ଞା, ଏଇଟା ତ ବନ୍ଦ କରିଦେଇଯାଉଛି, ପ୍ରଶାସନକୁ ଜଣା। ଏଇଟା ଚାଲୁଛି, କିନ୍ତୁ ଚୈତ୍ର ମାସରେ ହିଁ ଏଇଟା ଚାଲିବ ପାଣି, ଆଉ ବାକି ଦିନ ଚାଲିବନି ପାଣି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଏବେ ବି ଶୀତ ଦିନ, ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପିକନିକ୍ କରିବା ପାଇଁ ମଧ୍ୟ ଆସୁଛନ୍ତି, ଯେହେତୁ ନଦୀ ପାଖରେ ଅଛି, ତ ଏ ସମୟରେ ଯେହେତୁ ପାଣି ପାଉଚ ମଧ୍ୟ ବନ୍ଦ ହେଇଯାଇଛି, ତ ଏଇଠି ଲୋକଙ୍କୁ ନିଶ୍ଚିତ ଭାବେ ପାଣିର ସମସ୍ୟା।
ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆଜ୍ଞା। ଏବେ ଏଇଠି ସମସ୍ତ ପ୍ରକାର ସୁବିଧା ଅଛି ସତ, କିନ୍ତୁ ପାଣିର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇରେ ନା ପ୍ରଶାସନର ହସ୍ତକ୍ଷେପ ରହୁଛି, ନା ଆମର ମନ୍ଦିର ଉନ୍ନୟନ କମିଟି କିମ୍ବା ଆମର ଦେବୋତ୍ତର ବିଭାଗ, କୌଣସି ଏ ଭିତରେ ଆଜ୍ଞା ପଦକ୍ଷେପ ନେବା ଅବସ୍ଥାରେ ନାହାନ୍ତି। ଯାହାକୁ ପଚାରିଲେ ସେ କହୁଛନ୍ତି ହଁ କରିଦେବା, ହଁ କରିବା, ହଁ କରିବା, କିନ୍ତୁ ଯାତ୍ରୀ ତ ହନ୍ତସନ୍ତ ହେଉଛନ୍ତି, ଆମେ ଲୋକାଲ ଲୋକ ବି ଆମେ ସମ୍ପୂର୍ଣ୍ଣ ହନ୍ତସନ୍ତ ହେଉଛୁ ଏଇଠି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ବର୍ତ୍ତମାନ?
ଅନୁଗୁଳରୁ ଆସିଛୁ।
ଏଇଠି କ'ଣ ଦେଖିକି ଆସୁଥିଲେ? ବର୍ତ୍ତମାନ ଏଠି ପାଣିର ଅଭାବ ଯେଉଁ ରହିଛି, ଶୀତ ଦିନରେ ଲୋକ ବହୁତ ଆସୁଛନ୍ତି ଦୂର ଦୂରାନ୍ତରୁ।
ତ ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖାଯାଉ ଯାହା ଲୋକମାନଙ୍କ ଅସୁବିଧା। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ଭଲ ଜାଗା ଇଏ, ସେଥିପାଇଁ ତ ଆମେ ଆସିଛୁ ପ୍ରଥମ ଥର। ଆଉ କ'ଣ ସୁବିଧା ସୁବିଧା ଅଛି ସେ ବିଷୟରେ ବି ଆମେ ସେମିତି ଅବଗତ ନୁହଁ।
ପାଣିର ଯଦି ଏଭଳିଆ ଜାଗାରେ ଯଦି ପାଣିର ଅଭାବ ରହିବ, ପାଣି ପିଇବା ପାଇଁ ଲୋକ ପାଇପାରିବେ?
ନିହାତି ଭାବେ ଦେଖାଯାଉଛି କି ତ ବହୁତ ଉଚ୍ଚା ଜାଗାରେ ଅଛି। ନିହାତି ଯଦି ବି କୌଣସି ଯାତ୍ରୀ ଉପରକୁ ଯାଆନ୍ତି, ନିହାତି ଥକାପଣ ଅନୁଭବ କରିବେ। ତ ନିହାତି ରାସ୍ତାରେ କିମ୍ବା ମଝିରେ ମଝିରେ ନିହାତି ପାଣିର ସୁବିଧା ଦରକାର। ଯଦିଓ ଏ ବିଷୟରେ ପାଣିର କିଛି ଅବ୍ୟବସ୍ଥା ହେଇଛି, ଏ ବିଷୟରେ ପ୍ରଶାସନ, ଦେବୋତ୍ତର କମିଟି ନିହାତି ଭାବରେ ପାଣିର ବନ୍ଦୋବସ୍ତ କରିବା କଥା।
କ'ଣ କହିବା ଆଜ୍ଞା, ଗୋଟେ ପ୍ରକଳ୍ପ ମଧ୍ୟ ହେଇଛି, କିନ୍ତୁ ପ୍ରକଳ୍ପଟା କାର୍ଯ୍ୟକାରୀ ହେଇପାରୁନି, କେବଳ ଚୈତ୍ର ମାସରେ ସେଟାକୁ ୱାର୍କଆଉଟ୍ କରାଯାଉଛି।
ଏ ବର୍ଷ ସାରା ଏ ପ୍ରକଳ୍ପରୁ ପାଣି ବାହାରିବା କଥା। ଯେହେତୁ ପାଣି ପ୍ରକଳ୍ପ ଗୋଟେ ପାନୀୟ ଜଳ ପାଇଁ ଗୋଟେ ପ୍ରକଳ୍ପ ହୋଇଛି, କେବଳ ଚୈତ୍ର ମାସ ଯାତ୍ରା ପାଇଁ ଲୋକଙ୍କୁ ପାଣି ଦେବେ, ଆଉ ଅନ୍ୟ 12 ମାସ 11 ମାସରେ ଯଦି ଲୋକଙ୍କୁ ପାଣି ଦିଆଯିବନି, ସେ ପ୍ରକଳ୍ପର ମୂଲ୍ୟ କ'ଣ ଅଛି? ପ୍ରକଳ୍ପ ହେଇଛି ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ପାଇଁ। ଯଦି ପର୍ଯ୍ୟଟନ ପାଇଁ ଲୋକ ପାଇପାରିବେନି କି ସ୍ଥାନୀୟ ଲୋକ ପାଇପାରିବେନି, ତେବେ ସେ ପାନୀୟ ପ୍ରକଳ୍ପର ମୂଲ୍ୟ କ'ଣ ଅଛି? ତେଣୁ ଏ ପ୍ରକଳ୍ପକୁ ଆମେ ଆଜି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛୁ। ଏ ପାନୀୟ ପ୍ରକଳ୍ପ ଯେମିତି ବର୍ଷ ସାରା ଚାଲିବ, ଲୋକେ ପାନୀୟ ଜଳର ଅଭାବ ଏଠି ଫିଲ୍ କରିବେନି, ସେ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଆଚ୍ଛା, ଏଇଟାକୁ ନେଇକି କେବେ ଆପଣମାନେ ଦାବି କରିଛନ୍ତି କେବେ ମନ୍ଦିର ପରିଚାଳନା କମିଟି କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନକୁ?
ନାଇଁ, ସେମିତି ଦାବି ନାହିଁ। ଲୋକେ ହଇରାଣ, ଆମର ପର୍ଯ୍ୟଟନ ଆସିଲେ ସେମାନେ ଦାବି କରୁଛନ୍ତି ପାଣି ଟିକେ ନାହିଁ। କହିଲେ ଆମେ କ'ଣ କରିପାରିବୁ? ଆମେ ତ କିଛି କରିପାରିବୁନି। ତା ପ୍ରଶାସନ ବୁଝିବ କି ସେଇଟା ଇଏ ବୁଝିବେ। ହେଲେ ପାଣି ମଧ୍ୟ ଲୋକେ ପାଇପାରୁନାହାନ୍ତି, ଟିକେ ହଇରାଣ ହେଉଛନ୍ତି।
ପାଣି ପାଉଚ ବନ୍ଦ ହେଇଗଲା ପରେ ଅସୁବିଧା ହେଉଛି ନା ନାହିଁ?
ସବୁକିଛି ଅସୁବିଧା ହେଉଛି ଆଜ୍ଞା। ମନ୍ଦିର ପାଇଁ, ମନ୍ଦିର ଯେଉଁମାନେ ଆସୁଛନ୍ତି ଏଠି ରୋଷେଇ କଲେ ତ ପାଣିର ସୁବିଧା ନାହିଁ, ଆଉ ପାଣି ପିଇବା ପାଇଁ ମଧ୍ୟ ମିଳୁନାହିଁ। ତା ବହୁତ ଥର ମଧ୍ୟ ଲୋକ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ବି ସୁବିଧା ହେଇପାରୁନି।
ତ ବର୍ତ୍ତମାନ କ'ଣ କହିବେ, ଯେହେତୁ ପିକନିକ୍ ସମୟ ମଧ୍ୟ, ଶୀତ ଦିନ ଆସିଛି, ପିକନିକ୍ ସମୟ, ଏପଟେ ଭକ୍ତ ବି ଆସୁଛନ୍ତି, ଏଭଳିଆ ପରିସ୍ଥିତିରେ ଯଦି ପାଣି ମୁନ୍ଦାଏ ମିଳିବନି ତ ଏଠି କାହାକୁ ଦାୟୀ କରିବା ଆମେ?
ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ତ ସମସ୍ତେ ତ ଅଛନ୍ତି, ସବୁ ଦେଖୁଛନ୍ତି, ମନ୍ଦିର ଟ୍ରଷ୍ଟ ବି ଅଛି, କିନ୍ତୁ ସେମାନେ ଦାବି କରୁଛନ୍ତି ବେଳେବେଳେ ଗଲେ ଚୈତ୍ର ମାସରେ କେବଳ ପାଣି ଯୋଗାଇ ଦେଉଛନ୍ତି, ବାକି ଅନ୍ୟ ସମୟରେ ପାଣି ଲାଗୁନାହିଁ। ଲୋକାଲ ଲୋକ କଥା ଛାଡ଼ନ୍ତୁ, ସେମାନେ ତ ଅଭ୍ୟସ୍ତ ହେଲେଣି, ସେମାନେ କେଉଁଠି ବନ୍ଦୋବସ୍ତ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଏବେ ଆପଣ ଦେଖିପାରୁଥିବେ ଗୁଡ଼ାଏ ଲୋକ ଆସୁଛନ୍ତି, ବହୁତ ବସ୍ ଲାଗୁଛି ଶୀତ ଦିନରେ, ବିଶେଷ କରି ଡିସେମ୍ବର ଜାନୁଆରୀ ମାସରେ ବସ୍ ଗୁଡ଼ାଏ ଲୋକ ଆସୁଛନ୍ତି ରାଜ୍ୟ ସାରା ରାଜ୍ୟରୁ। ତେଣୁ ସେମାନେ ଜାଣିପାରୁନାହାନ୍ତି ପାଣି କେଉଁଠୁ ପିଇବେ। ସେମାନେ ପାଣି ଖୋଜିଲା ବେଳେ ପାଣି ପାଉଚ୍ ନାହିଁ, ପାଣି ବୋତଲ ନାହିଁ, କେଉଁଠି ବି ପ୍ରଶାସନ ତରଫରୁ ଟାଙ୍କି ବି ରଖାଯାଉନି ଯେଉଁଠିକି ସେମାନେ ପାଣି ୟୁଜ୍ କରିପାରନ୍ତେ।
ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ଏ ଯେଉଁ ନଳକୂଅ ଆପଣ ଯେଉଁ ଦେଖୁଛନ୍ତି, ନଳକୂଅ କେବେ ହେଲେ କାର୍ଯ୍ୟକ୍ଷମ ହେଉନି କିମ୍ବା ସେ ଭିତରୁ ଏ ଯେଉଁ ଲୁହାର ଅଂଶ ବାହାରୁଛି ବା ଲୁହା ବାସ୍ନା ହେଉଛି, ସେଟା ବ୍ୟବହାର ହେଇପାରୁନି।
ଆଜ୍ଞା, ଆମେ ତଳଦିନେ ପ୍ରଶାସନ ଆମର ଜିଲ୍ଲାପାଳ ଆସିଥିଲେ, ତାଙ୍କୁ ଆମେ ମଧ୍ୟ କହିଥିଲୁ ଏଇଠି କହିବାରେ, ଯେଉଁ ସମୟରେ ଆମର ପୂର୍ବତନ ଜିଲ୍ଲାପାଳ ଥିଲେ ପ୍ରେମଚାନ୍ଦ ଚୌଧୁରୀ, ତାଙ୍କୁ କହିବାରୁ ସିଏ ଆସିଲେ କ'ଣ କଲେ ନା ଦେଖିଦେଲେ ଆଉ ଜଳସେଚନ ବିଭାଗକୁ ଅନୁମତି ଦେଇଦେଲେ। ସିଏ ଆସିଲେ କ'ଣ କଲା କେଜାଣି, ସେଟା 2-3 ଦିନ ହେଲା। ବର୍ତ୍ତମାନ ଦେଖନ୍ତୁ ସେଇ ଗୋଟେ ନଳକୂପ ପାଖରେ ଗୋଟେ ଅଛି, ସେ ପାଣି ବି ଗୋଟେ 10 ମିନିଟ୍ରେ ନଷ୍ଟ ହେଉଛି ଆଉ ଗୋଟେ ୟେଲୋ କଲର୍ ପଳେଇ ହେଉଛି। ଆଉ ଆମେ କାହାକୁ ଆକ୍ଷେପ କରି କହିବାର କିଛି କାରଣ ନାହିଁ। ଆମେ କହିବାର ଜଷ୍ଟିଫିକେସନ୍ କ'ଣ ନା ଯେଉଁ ଯାତ୍ରୀ ଯାଉଛନ୍ତି ଆଉ ପ୍ଲସ୍ ଆମର ଲୋକାଲ ଲୋକ ସମସ୍ତେ ପାଣି ପାଇବା ନିହାତି ଆବଶ୍ୟକ। ତା ଉପରେ ଯଦି ଆପଣମାନଙ୍କ ଦ୍ୱାରା ଯଦି କିଛି ନା କିଛି ଗୋଟେ କାର୍ଯ୍ୟକାରୀ ହେବ, ତାହେଲେ ଆମେ ବହୁତ ଉପକୃତ ହେବୁ ଏଇଠି।
ନିଶ୍ଚିତ ଭାବେ ଯୋଗମାୟା ଆମେ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆଉ ଯେଉଁମାନେ ପର୍ଯ୍ୟଟକ ହେଇ ଆସିଛନ୍ତି ବା ଭକ୍ତମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କାରଣ ଯେହେତୁ ନଳକୂଅ ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ମଧ୍ୟ କରାଯାଇଛି ମନ୍ଦିର ପରିଚାଳନା କମିଟି ପକ୍ଷରୁ, ତଥାପି କେବଳ ଚୈତ୍ର ମାସରେ ଭକ୍ତଙ୍କର ଆଗମନକୁ ସମାଗମକୁ ଦୃଷ୍ଟି ରଖି ଯଦି ସେ କେବଳ କାର୍ଯ୍ୟକାରୀ କରାଯାଉଛି, ବର୍ଷ ତମାମ ଅନ୍ୟ 11 ମାସ ତାହାକୁ ଯେହେତୁ କାର୍ଯ୍ୟକ୍ଷମ କରାଯାଉ ନାହିଁ, ଫଳରେ ଲୋକମାନେ ସ୍ଥାନୀୟ ଲୋକଙ୍କ ସହିତ ଅନ୍ୟ ସମସ୍ତେ ଏଇ ଯେଉଁ ପାନୀୟ ଜଳକୁ ନେଇ ସଙ୍କଟର ସମ୍ମୁଖୀନ ହେବାକୁ ପଡୁଛି ଆଉ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି।
ନିଶ୍ଚିତ ଭାବରେ ପାନୀୟ ଜଳକୁ ନେଇ ସଙ୍କଟରେ ରହିଛନ୍ତି ସମସ୍ତେ, ବିଶେଷ କରି ପର୍ଯ୍ୟଟକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମଧ୍ୟ ବେଶ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜଳ ସମସ୍ୟାକୁ ନେଇ ସେଠାରେ।
ତ ନିହାତି ଭାବେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମନ୍ଦିର ପରିଚାଳନା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ବିଧାନସଭା ଓ ସଂସଦରେ 33% ମହିଳା ସଂରକ୍ଷଣ ନେଇ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏନେଇ ସଂକଳ୍ପ ଆଗତ କରିବା ପରେ ସର୍ବସମ୍ମତିକ୍ରମେ ଗୃହରେ ପାରିତ ହୋଇଛି। ଆଜିର ଦିନକୁ ଐତିହାସିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 33% ସ୍ଥାନ ସଂରକ୍ଷଣ ଓଡ଼ିଶାର ମହିଳାଙ୍କୁ ଅଧିକ ସଶକ୍ତ କରିବାରେ ସହାୟକ ହେବ। ମହିଳା ସଂରକ୍ଷଣକୁ ଦଳମତ ନିର୍ବିଶେଷରେ ସବୁ ଦଳର ସଦସ୍ୟ ସ୍ୱାଗତ କରିଥିଲେ ବି ନିର୍ବାଚନ ବର୍ଷରେ ଏପରି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେପି କହିଛି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ପୂର୍ବରୁ ଆଣିପାରିଥାନ୍ତେ। ଏବେ ନିର୍ବାଚନ ବର୍ଷ ଥିବାରୁ ସଂସଦରେ ପାରିତ କରିବାକୁ ସମୟ ନାହିଁ। କେବଳ ମହିଳା ଭୋଟ ହାତେଇବାକୁ ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ୟମ ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ କହିଛି ସଂରକ୍ଷଣ ସଂକଳ୍ପ ସ୍ୱାଗତଯୋଗ୍ୟ, କିନ୍ତୁ ମଦ ବିରୋଧରେ ଲଢୁଥିବା ମହିଳାଙ୍କୁ କାହିଁକି ଏ ସରକାର ସୁରକ୍ଷା ଯୋଗାଇ ପାରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମହିଳା ସଂରକ୍ଷଣ ସଂକଳ୍ପ ପାରିତ ପରେ ଖୁସି ବ୍ୟକ୍ତ କରିଛନ୍ତି ମହିଳା ମନ୍ତ୍ରୀ ଓ ବିଧାୟିକା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ। ଅକ୍ଷୟ, ଯେଉଁଭଳି ଭାବରେ 33% ବର୍ତ୍ତମାନ ମହିଳାଙ୍କ ସଂରକ୍ଷଣ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି, ଏହି ବିଲ୍କୁ ପାରିତ କରିଛନ୍ତି, ତେବେ ଏହାକୁ ନେଇ କିଭଳି ମହିଳାମାନେ ସଶକ୍ତ ହୋଇପାରିବେ, କିଭଳି ସେମାନଙ୍କୁ ଲାଭ ମିଳିପାରିବ, କ'ଣ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ମହିଳା?
ନିଶ୍ଚିତ ପକ୍ଷେ ଯୋଗମାୟା, ଯଦି କହିବା ତେବେ ରାଜ୍ୟ ସରକାର ଗତକାଲି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ। ବିଶେଷ କରି ସାମାଜିକ କ୍ଷେତ୍ରରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଇଛି, ସେଭଳି ରାଜନୈତିକ କ୍ଷେତ୍ରରେ ମଧ୍ୟ ସଶକ୍ତିକରଣ କରାଯିବ ଏବଂ ଏଥିପାଇଁ ମଧ୍ୟ 33% ବିଧାନସଭାରେ ସଂରକ୍ଷଣ କରାଯାଇଛି, ଯାହାଫଳରେ ବିଧାନସଭାକୁ 48 ଜଣ ମହିଳା ଯାଇପାରିବେ ଏବଂ ଏ ନେଇ ମଧ୍ୟ ସାରା ରାଜ୍ୟର ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତ ଆମ ସହିତ ପୁରୀ ବାସିନ୍ଦା ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛନ୍ତି। ତେବେ ସେମାନଙ୍କ ମୁହଁରୁ ଜାଣିବା ସେମାନେ ଏହାକୁ ନେଇ କେତେ ପ୍ରତିକ୍ରିୟା ରଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବିଧାନସଭାରେ 33% ସଂରକ୍ଷଣ କଲା ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଭଳି ଆପଣ ସାଧୁବାଦ ଦେବେ?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭାରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। କାରଣ ମହିଳାମାନଙ୍କୁ 18 ବର୍ଷ ତାଙ୍କର ଶାସନ କାଳ ଭିତରେ ମହିଳାମାନଙ୍କୁ ସେ ସାମାଜିକ କ୍ଷେତ୍ରରେ ଯେଉଁ ଭାବରେ ଅଗ୍ରାଧିକାର ଦେଇଥିଲେ, ଆଜି ବିଧାନସଭାରେ ଏବଂ ସଂସଦରେ ମଧ୍ୟ ସେ ଅଗ୍ରାଧିକାର ଦେବା ପାଇଁ ଗତକାଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ସହିତ, ତାଙ୍କର କାର୍ଯ୍ୟ ଶୈଳୀକୁ ସ୍ୱାଗତ କରିବା ସହିତ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। 18 ବର୍ଷ ଶାସନ କାଳ ଭିତରେ ସେ ମହିଳାମାନଙ୍କୁ ବହୁ ଆଗକୁ ନେଇଛନ୍ତି ଏବଂ ସାମାଜିକ କ୍ଷେତ୍ରରେ SHG ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ମହିଳାମାନଙ୍କୁ ସେମାନେ ସେ ସ୍ୱାବଲମ୍ବୀ କରିଛନ୍ତି। ଏବଂ ଆଜି ଇଏ ଯେଉଁ ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପୁନର୍ବାର ସେ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୁଅନ୍ତୁ ଏବଂ ଏହିପରି ମହିଳାମାନଙ୍କୁ ପାଇଁ ଯେଉଁ ସେ କାର୍ଯ୍ୟ କରୁଛନ୍ତି ତାହା ଆହୁରି ବୃହତାକାର ହେଉ ଏବଂ ସବୁ ମହିଳାମାନେ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ଗୋଟିଏ ମହିଳା ମହିଳା ସାମ୍ନାରେ ଯେଉଁ ଉପସ୍ଥାପନ କରିବାର ଶୈଳୀ ଆଜି ତାହା ଆମ ସାମ୍ନାକୁ ଆସିଛି। କାରଣ ମହିଳାଟିଏ ଯଦି ଗୋଟିଏ ସିଟ୍ରେ ରହିଲା, ଗୋଟିଏ ମହିଳା ତାକୁ ତାର କଷ୍ଟଟା ଏବଂ ତାର ଅସୁବିଧାଟା ଗୋଟିଏ ମହିଳାକୁ ନିର୍ବିଘ୍ନରେ କହିପାରିବ। ତେଣୁ ତା ଦ୍ୱାରା ମହିଳାମାନଙ୍କର ନିଶ୍ଚିନ୍ତ ଭାବରେ ବିକାଶ ହେବ ଏବଂ ମହିଳାମାନେ ଆଗାମୀ ଦିନରେ ବହୁତ ସୁରକ୍ଷିତ ରହିବେ, ଏଇଟା ନିଶ୍ଚିନ୍ତ ଭାବରେ ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ନିହାତି ଭାବେ ମହିଳାମାନେ ସୁରକ୍ଷିତ ରହିବେ। ଆପଣ କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ପ୍ରସ୍ତାବକୁ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣବୀ, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣବୀ। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ବହୁ ପ୍ରକାର ସୁବିଧା ସୁଯୋଗ ସେମାନେ ଆମ ପାଇଁ କରିଛନ୍ତି। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି। ଆମର ମହିଳାମାନେ ଯେହେତୁ ଆମେ ଘର କୋଣରୁ ବାହାରକୁ ବାହାରି ପାରୁନଥିଲୁ, ପ୍ରଥମେ ମୁଁ ଯେତେବେଳେ ବାହାରକୁ ବାହାରିଲି, SH ଗ୍ରୁପରେ ଯେତେବେଳେ ପାଦ ଦେଲି, ମୋ ଶାଶୁ ବି ମୋତେ ମନା କରୁଥିଲେ, ତୁମେ ଘର କୋଣରେ ରହିବା ଲୋକ, ସ୍ତ୍ରୀ ଲୋକ, ଘର କାମ କରିବ, ବାହାରକୁ କ'ଣ ଯାଉଛୁ, କ'ଣ ଗୋଟେ ଭ୍ୟାନିଟି ଧରିକି ବାହାରେ କ'ଣ ବୁଲିବୁ? କିନ୍ତୁ ଆଜି ମୁଁ ବାହାରକୁ ଆସିଥିବାରୁ ବର୍ତ୍ତମାନ ମୁଁ ଏଇନା ବର୍ତ୍ତମାନ 800 900 ମହିଳାଙ୍କୁ ସଂଗଠନ କରି ଅନୁଷ୍ଠାନ ଗଠନ କରିଛି। ମୋ ମହିଳା ଗ୍ରୁପର ଲୋକମାନେ ବର୍ତ୍ତମାନ ତାଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଟ୍ରେନିଂ ନେଇ ସେମାନେ ବିଭିନ୍ନ କାର୍ଯ୍ୟ କରି, ଯେହେତୁ ଆମର ଅଟା ପ୍ୟାକେଟିଂ, ଆମର ପ୍ୟାକେଜିଂ ହେଉଛି, ଧୂପକାଠି, ମହମବତୀ, ବିଭିନ୍ନ କାର୍ଯ୍ୟ କରିକିରି ଆମର ସେଇଟା ସବୁ ଆମର ଷ୍ଟଲ୍ ମାନଙ୍କରେ ଗ୍ରୁପରେ ସେଇଟା ସବୁ ବିକ୍ରି କରି ଲାଭବାନ ହେଇ ନିଜସ୍ୱ ସେମାନେ ରୋଜଗାର ମେଣ୍ଟନ କରିପାରୁଛନ୍ତି। ତାଙ୍କର ନିଜ ସ୍ୱାମୀମାନଙ୍କ ପାଖରେ ଯେଉଁ ଆମେ ହାତ ପତଉଥିଲୁ 5 ପଇସା 3 ପଇସା ପାଇଁକି ଇଏ ହେଉଥିଲୁ, କିନ୍ତୁ ନିଜର ପିଲାମାନଙ୍କର ଆମର ନିଜର ବି ଖର୍ଚ୍ଚ ବାର୍ଚ୍ଚ ଆମେ ନିଜେ କରିପାରୁଛୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 1% ସୁଧରେ ଆମକୁ ଋଣ ଯୋଗାଇ ଦେଇଛନ୍ତି। ସେଇଟା ଆମର ବହୁତ ଆମର ମହିଳାମାନେ ସେଥିରେ ମାଆମାନେ ଆମର ବହୁତ ଉପକୃତ ସେଥିରେ ହେଉଛନ୍ତି। ପିଲାମାନଙ୍କ ପାଇଁ ଆମର ଲାପଟପ୍ ଦେଲେ, ପାଠପଢ଼ା ଝିଅ ପିଲାମାନଙ୍କ ପାଇଁ ସେମାନେ ସବୁ ସୁବିଧା ସୁଯୋଗ ପାଇଲେ। ମହିଳାମାନଙ୍କ ପାଇଁ ଆମର ମୋବାଇଲ ଦେବା ପାଇଁ ସେଇଟା ଆମର ସେସବୁ ହେଇଛି। ଆଉ ଆମର ପିଲାମାନଙ୍କର ପାଠପଢ଼ା, ଜନ୍ମ, ମୃତ୍ୟୁ, ଆମର ଯେଉଁ ମେଡ଼ିକାଲ, ଯେଉଁ ଗୋଟେ ସ୍ତ୍ରୀ ଲୋକ ଯଦି ଅସୁବିଧାରେ ପଡ଼ିଲା, ମେଡ଼ିକାଲ ଯିବା ପାଇଁ ତାଙ୍କର ଅର୍ଥ ଅଭାବ, ତେଣୁ ସେ ମେଡ଼ିକାଲ ଯାଇପାରୁନି, ଅକାଳରେ ମୃତ୍ୟୁବରଣ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ମହିଳାମାନଙ୍କ ପାଇଁକା 7 ଲକ୍ଷ ଯେଉଁ ଯୋଜନା ଯେଉଁ କରିଛନ୍ତି, ଆମର ବିନା ମୂଲ୍ୟରେ ଆମର ଦେହ ଖରାପ ହେଲେ ଆମେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇପାରିବା।
ଅନେକ ସୁବିଧା ମିଳିଛି, ତ ଆପଣ କ'ଣ କହିବେ, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ରାଜନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କୁ ଅଗ୍ରାଧିକାର ଦିଆଗଲାଣି?
କ'ଣ କହି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ତାହା ମୋ ପାଟିରେ ଭାଷା ନାହିଁ। ଯାହାଦ୍ୱାରା କି ମାନେ ମହିଳାମାନେ ଆମେ ଯେହେତୁ ଆଗରୁ ଘରୁ ବାହାରି ପାରୁନଥିଲୁ, ପ୍ରଥମେ ଗୋଟେ ଛୋଟ ଗୋଷ୍ଠୀଟିଏ କଲୁ, ଗୋଷ୍ଠୀରୁ ଆରମ୍ଭ ହେଲା। ତାପରେ ପୁଣି କ'ଣ କଲୁ ନା ବଡ଼ ପୌରାଞ୍ଚଳ ମିଶନ ଶକ୍ତି ହେଲା। ମିଶନ ଶକ୍ତି ମାଧ୍ୟମରେ 50-60 ଗୋଷ୍ଠୀ ମିଶି ତାପରେ ଗୋଟେ ମାନେ ମହାସଂଘ ଗଠନ କଲୁ। ମହାସଂଘରୁ ଆସିଲୁ ମିଶନ ଶକ୍ତିକି। ଆଉ ସେ ଯାହାଦ୍ୱାରା କି ପ୍ରତ୍ୟେକ ମାନେ ସୁବିଧା ସୁଯୋଗ ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ପାଇପାରିଲୁ। ଏବଂ ତାପରେ
ଅନେକ ସୁବିଧା ମିଳିଛି, ଆପଣ କ'ଣ କହିବେ, ସାମାଜିକ କ୍ଷେତ୍ର ପରେ ଏବେ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ମୁଖ୍ୟମନ୍ତ୍ରୀ, ଏହା ଏକ ଐତିହାସିକ ପଦକ୍ଷେପ।
ହଁ, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ପଦକ୍ଷେପ। ଆଉ ସାମାଜିକ କ୍ଷେତ୍ରରେ ଆଉ ରାଜନୈତିକ କ୍ଷେତ୍ରରେ ଏହା ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବୁ। ତାପରେ ଆମେ ମହିଳାମାନେ ଆମର ଅନେକ ସମସ୍ୟା, ଆମେ ଯାଇକି ଜଣେ ପୁରୁଷ ବିଧାୟକ ପାଖରେ ତାହା ଉପସ୍ଥାପନ କରିପାରୁନଥିଲୁ। ତେଣୁ ଜଣେ ମହିଳା ବିଧାୟିକା ହେଲେ ଆମେ ଯାଇକି ଆମର ମାନେ ସମସ୍ୟାକୁ ନେଇକି ସହଜରେ ଏବଂ ନିଃସଙ୍କୋଚରେ ତାଙ୍କ ପାଖରେ ଉପସ୍ଥାପନା କରିପାରିବୁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଅକ୍ଷୟ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ମହିଳାଙ୍କ ପାଇଁ ଏଭଳି ଏକ ପ୍ରସ୍ତାବ ବର୍ତ୍ତମାନ ପାରିତ ହୋଇସାରିଛି। ଆପଣଙ୍କୁ ରୋକିବା ପାଇଁ ଚାହିଁବୁ ଅକ୍ଷୟ, ବର୍ତ୍ତମାନ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ବର୍ତ୍ତମାନ ମହିଳାଙ୍କ ପାଇଁ ଯେଉଁ 33% ସଂରକ୍ଷଣର ପ୍ରସ୍ତାବ ବର୍ତ୍ତମାନ ପାରିତ କରିଛନ୍ତି ରାଜ୍ୟ ସରକାର, ତାକୁ ନେଇ ବର୍ତ୍ତମାନ ସେଠାକାର ସ୍ଥାନୀୟ ମହିଳା କ'ଣ କହୁଛନ୍ତି? କେତେ ସଶକ୍ତ ହୋଇପାରିବେ ମହିଳା ଏହାକୁ ନେଇ?
ନିଶ୍ଚିତ ଯୋଉ 33% କରାଯାଇଛି ସଂରକ୍ଷଣ ବ୍ୟବସ୍ଥା, ନିଶ୍ଚିତ ରାଜ୍ୟ ସରକାରଙ୍କ ପଦକ୍ଷେପ ମହିଳାମାନେ ତ ସ୍ୱାଗତ କରିବେ, ସ୍ୱାଭାବିକ କଥା। କାରଣ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆଗକୁ ବଢୁଛନ୍ତି, ତାଙ୍କ ପାଇଁ ଯେତେବେଳେ ରାଜନୈତିକ 33 ଶତକଡ଼ା କରାଯାଉଛି, ନିଶ୍ଚିତ ଭାବରେ ମହିଳାମାନେ ତ ସ୍ୱାଗତ କରୁଥିବେ। ଆମେ ପ୍ରଥମେ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। 33% ଆପଣମାନଙ୍କ ପାଇଁ ସଂରକ୍ଷିତ ବର୍ତ୍ତମାନ ହେଇଗଲା ବିଧାନସଭାରେ, କିଭଳି ଦେଖୁଛନ୍ତି ପଦକ୍ଷେପକୁ, ସ୍ୱାଗତ କରୁଛନ୍ତି ନା ନାହିଁ?
ନିଶ୍ଚିତ ରୂପରେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପ ବହୁତ ଆଗରୁ ହବାର ଥିଲା, କାରଣ ଯେତେବେଳେ ଏବେ 50 ଭାଗ ମହିଳା ଆସିଗଲେଣି, ଆପଣଙ୍କର ଯେତେବେଳେ ଦେଖାଯାଉଛି ଯେ ସମାଜରେ ଜନସାଧାରଣ ଇଏ କଲା ବେଳକୁ 50 ଭାଗ ମହିଳା, 50 ଭାଗ ପୁରୁଷ, ସେଇ କ୍ଷେତ୍ରରେ 33 ଭାଗ ଯୋଉ ଦଉଛନ୍ତି ସେଥିପାଇଁ। କିନ୍ତୁ ଗୋଟିଏ କଥା ମୁଁ କହି ରଖିବି, ଏଠି ମହିଳା ବିଲ୍ ଆସିଗଲେ କେବଳ ମହିଳାମାନଙ୍କ ଯେ ଦାୟିତ୍ୱ ସରିଗଲା ତା ନୁହଁ। ଆମେ ଅନେକ କ୍ଷେତ୍ରରେ ଦେଖିଛୁ ଯୋଉମାନେ ସଠିକ ଭାବରେ ଆସିବା କଥା ନିର୍ବାଚିତ ମଇଦାନରେ, ସେମାନଙ୍କୁ ନିର୍ବାଚିତ କରାଯାଉ ନାହିଁ। କାରଣ ଦେଖାଯାଉଛି ସେଇଠି ଗୋଟେ ମହିଳା ଯେତେବେଳେ ନିର୍ବାଚିତ ହେଉଛି, ସେ ନିଜର ଦାୟିତ୍ୱ ବୁଝିପାରୁନାହିଁ, ନିଜର ଯୋଉ କ୍ଷମତାର ପରିଧି ବୁଝିପାରୁନାହିଁ, ନିଜର ଯୋଉ ରହିବା କଥା ତାର କାର୍ଯ୍ୟକ୍ରମ କରିବାର ସେ କ୍ଷମତା ମଧ୍ୟ ସେ ଜାଣିପାରିନାହିଁ। ସିଏ ସେତେବେଳେ ତାର ହଜବେଣ୍ଡ ଦ୍ୱାରା ପରିଚାଳିତ ହେଉଛି, ତାର ବାପା ଦ୍ୱାରା, ତାର ଭାଇ ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଏଇ
ନିଶ୍ଚିତ, କିନ୍ତୁ ମହିଳାମାନେ ବି ସଚେତନ ହେବା ଦରକାର ଯେ ସେମାନେ ନିଜେ କିଭଳି ନିଶ୍ଚିତ,
ହଁ, ମୁଁ କହୁଛି ଏଇ କ୍ଷେତ୍ରରେ ମୁଁ ଟିକେ କହିଦଉଛି, ଏଇ କ୍ଷେତ୍ରରେ।
କିନ୍ତୁ ପଦକ୍ଷେପଟା କିଭଳି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ଦିନରୁ ହେବାର ଥିଲା। ଏଇଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳରୁ ସେଇଟା ଯୋଉ ଝୋଲା ଅବସ୍ଥାରେ ରହିଥିଲା। ଏବେ ସ୍ୱାଗତ କରିବୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ। ସେ ମାନେ ସ୍ତ୍ରୀ ଲୋକମାନଙ୍କୁ ବହୁତ ମାନେ ପ୍ରାଧାନ୍ୟ ଦେଇଛନ୍ତି। ଏଇ ବିଲ୍ଟାକୁ ପାସ୍ କରିବା ପାଇଁ ଯତ୍ପରନାସ୍ତି ଏଇଟା ପାସ୍ ହେଇଗଲା ଫଳରେ ଆଗକୁ ଯିବେ, ମହିଳା ସଶକ୍ତିକରଣ ସେଟା ବଢିବ ଏବଂ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ଏମଏଲଏ କୁହନ୍ତୁ, ଏମପି କୁହନ୍ତୁ କି ଗ୍ରାସ ରୁଟ୍ରୁ ସରପଞ୍ଚ କୁହନ୍ତୁ, ମେମ୍ବର ପ୍ରାଧାନ୍ୟ ପାଇପାରିବେ।
ନିଶ୍ଚିତ ମହିଳାମାନଙ୍କ ପାଇଁ ଆହୁରି ଅଧିକ ସୁଯୋଗ ମିଳିଲା।
ସବୁ ଜାଗାରେ ପ୍ରାଧାନ୍ୟ ଦେଲେ ସରକାର।
ହଁ, ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବହୁତ ଖୁସି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସବୁବେଳେ ଜନନୀ ସବୁବେଳେ ଉପରେ। ତେଣୁ ନାରୀ ଆଗିନେ ଆମେ ଦେଶ ଆଗିବ, ତେଣୁ ବହୁତ ଖୁସି ଆମେ।
ଅନେକ ଖୁସି। କେତେ ସ୍ୱାଗତ କରୁଛନ୍ତି ପଦକ୍ଷେପ ଯୋଉ ଘୋଷଣା ହେଇଛି, 33% ସମସ୍ତେ ସମ୍ମତି ଦେଇଛନ୍ତି, ଗତକାଲି ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଲେ, କେମିତି ଦେଖୁଛନ୍ତି ପଦକ୍ଷେପ?
ହଁ, ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଐତିହାସିକ ଦିନ କହିଲେ ମାନେ ଠିକ ହବ, କାରଣ ଖୁସି ତ ଅଛୁ, ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ମଧ୍ୟ, କିନ୍ତୁ ଦରକାର ଖାଲି ଡିକ୍ଲେୟାର କରିଦେଲେ ହବନି, ସେଟାକୁ କାର୍ଯ୍ୟକାରୀ କରିବା ଦରକାର। ଦେଖନ୍ତୁ, ଯେମିତି ଆପଣ କେରଳରେ ଯେମିତି ସାବରୀମାଳା ମନ୍ଦିରରେ ମହିଳାମାନଙ୍କୁ ପରମିଶନ ଦିଆଗଲା ପୂଜା କରିବା ପାଇଁ, ଅର୍ଚ୍ଚନା କରିବା ପାଇଁ, କିନ୍ତୁ ନା ତ ନେବିନି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦଳ ଯେମିତି ତାଙ୍କୁ ବିରୋଧ କରୁଛନ୍ତି, ସେଇଭଳି ବିରୋଧ କରା ନଯାଉ। ଏଟାକୁ ସ୍ୱାଗତ ଯୋଗ୍ୟ, ଏଟାକୁ କାର୍ଯ୍ୟକାରୀ କରାଯାଉ।
ନିଶ୍ଚିତ କାର୍ଯ୍ୟକାରୀର ଆବଶ୍ୟକତା ରହିଛି। କିଭଳି ଦେଖୁଛନ୍ତି ପଦକ୍ଷେପ?
ପଦକ୍ଷେପ ବହୁତ ଭଲ। ପ୍ରଥମତଃ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଟା ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ତ ଏଇଟା ଡିକ୍ଲେୟାର କଲେ, କେନ୍ଦ୍ର ସରକାରରୁ ଆସିଲେ ଏଇଟା ଆହୁରି ଖୁସିର କଥା। ତେଣୁ ମହିଳା ଯୋଉ ପଛରେ ପଡିଯାଇଛନ୍ତି, ଗୋଟେ ମହିଳାଙ୍କୁ ବିଜୁ ସରକାର ଯୋଉ ପ୍ରାଧାନ୍ୟ ଦେଇଛନ୍ତି, ଯୋଉ ଆମ ରାଜ୍ୟ ସରକାର ଯୋଉ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ମହିଳା। ତେଣୁ ମହିଳା ଚାହାନ୍ତି ଯେ ଆଗକୁ ପୁରୁଷ ଠାରୁ କିଛିଟା ସେ ହାତ ମିଶେଇ ପାରିବେ। ୟା ତାଙ୍କ ଯୋଉ ମହିଳା ଯୋଉ ପଛରେ ପଡିଯାଇଥିଲେ, ମହିଳାଙ୍କର କିଛି ଗୁରୁତ୍ୱ ନଥିଲା, ତେଣୁ ମହିଳା ବହୁତ ଖୁସି।
ସବୁ କ୍ଷେତ୍ରରେ ମହିଳା ଆଗକୁ ଆସିବେ, ଯେଭଳି ଓଡ଼ିଶାରେ ହେଲା ସବୁ ଜାଗାରେ ହେବା ଦରକାର, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ହେବା ଦରକାର। ଯେଭଳି ଆପଣମାନଙ୍କ ମତାମତ କେଭଳି ଦେଖୁଛନ୍ତି, ଅନ୍ୟ ଜାଗାରେ ବି ହବ, ଓଡ଼ିଶା ଉଦାହରଣ?
ନିହାତି ହବା ଦରକାର। ଯୋଉ ଡିକ୍ଲାରେସନ କାଲି କଲେ ଯେ ମହିଳାମାନଙ୍କୁ ବିଧାନସଭାରେ ଯୋଉ 33% ହେଉଛି ଆମର ଦିଆଗଲା, ପ୍ରାଧାନ୍ୟ ଦିଆଗଲା, ତେଣୁକରି ଆମେ ଚାହୁଁଛୁ ଏଟା ଯେମିତି ରାଜ୍ୟ ସରକାର ଯେମିତି ୟାକୁ ଦିଆଯାଉ, କେନ୍ଦ୍ର ସରକାର ୟାକୁ ବି ଦିଆଯାଉ, ପ୍ରାଧାନ୍ୟ ଦିଅନ୍ତୁ। ମୁଁ ବହୁତ ସବୁ ମାନେ ଓଡ଼ିଶାବାସୀ ବହୁତ ମହିଳାମାନେ ବହୁତ ଖୁସି ଉପକୃତ କରୁଛନ୍ତି। ଆଉ ଏହାକୁ ଯଦି କେନ୍ଦ୍ର ସରକାର ଯଦି ୟାକୁ ପ୍ରାଧାନ୍ୟ ଦେବେ, ତାହେଲେ ଆମେ ବହୁତ ଉପକୃତ ହବୁ।
ମହିଳା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ମୁଁ ବହୁତ ଖୁସି। ପୁରୁଷ ସମାଜରେ ମହିଳାମାନଙ୍କୁ ଯୋଉ ଭଳିଆ ବିତାଡ଼ିତ କରାହଉଥିଲା କି ତାକୁ ପାଦ ତଳେ ଚାପିକି ରଖାହଉଥିଲା, ଏଇ ଯୋଉ ବିଲ୍ ପାସ୍ ହେଲା ତ ଏହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷିତ ମନେ କରିବେ।
ସୁରକ୍ଷିତ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ, ବାଲେଶ୍ୱରରେ କୌଣସି ବିଧାୟକ ବର୍ତ୍ତମାନ ମହିଳା ଦେଖିବାକୁ କାହିଁ ମିଳୁନାହିଁ, ଆଉ ତେଣୁ ବର୍ତ୍ତମାନ ଯୋଉ ହେଲା, ଯୋଉ ନିୟମ ହେଲା, ବାଲେଶ୍ୱରରେ ବି ମହିଳା ବିଧାୟକ ଦେଖିବାକୁ ମିଳିବ?
ନିଶ୍ଚିତ ରୂପରେ ବାଲେଶ୍ୱରରେ ବହୁ ମହିଳା ଅଛନ୍ତି ଯେଉଁମାନେ କି କର୍ମ କରୁଛନ୍ତି, ସୁଯୋଗ କିନ୍ତୁ ସୁଯୋଗ ତାଙ୍କୁ ଦିଆଯାଉ ନାହିଁ, କାରଣ ସବୁବେଳେ ମହିଳାମାନଙ୍କୁ ସବୁବେଳେ ପଛରେ ରଖାଯାଏ। କିନ୍ତୁ ଆଜି ଯୋଉ ଇଏ ହେଲା, ୟାକୁ କେବଳ ରାଜନୈତିକ ଅଭିସନ୍ଧି ରଖି କରା ନଯାଉ, ଆକୁ ସମସ୍ତଙ୍କ ପାଖରେ ପହଞ୍ଚାଯାଉ ଏବଂ ଏ ବିଲ୍କୁ ସମସ୍ତେ ଆମେ ସ୍ୱାଗତ କରୁଛୁ, ମହିଳାକୁ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ଦିଆଯାଉ।
ସ୍ୱାଗତ କରାଯାଉଛି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯୋଉ କରାଯାଇଛି ବର୍ତ୍ତମାନ ମହିଳାମାନେ ହିଁ ବର୍ତ୍ତମାନ ନିର୍ବାଚନ ଲଢିବେ, ବିଧାନସଭାରେ ବସିବେ, 33% ସ୍ଥାନ ତାଙ୍କ ପାଇଁ ସଂରକ୍ଷିତ, କେବଳ ଦେଖୁଛନ୍ତି?
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ଆମର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭଲ ଭାବରେ ଜାଣି ଯାଇଛନ୍ତି ଯେ ମହିଳାମାନଙ୍କର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି ହେବ, କାହିଁକିନା 50% ଓଡ଼ିଶାର ମହିଳାମାନଙ୍କ ସଂଖ୍ୟା। ତେଣୁ ଏହା ବହୁତ ସ୍ୱାଗତ ଯୋଗ୍ୟ। ମହିଳାମାନେ କିଛି ମାତ୍ରାରେ ଆଗକୁ ଯିବେ, ଯାଇକି ମାନେ ତାଙ୍କର ଉନ୍ନତି ହେବ, ସେମାନେ ମହିଳା ସଶକ୍ତିକରଣରେ ଏହା ଏକ ବଡ଼ ଉଦାହରଣ।
ଆଉ ଗୋଟେ କଥା ମ୍ୟାଡାମ ରହୁଛି, ଯେତେବେଳେ ମହିଳାମାନେ ଯେ 33% ମହିଳା ଯିବେ, ନିଶ୍ଚିତ ଭାବରେ ମହିଳାମାନଙ୍କର ଯୋଉ ସମସ୍ୟା ରହିଛି ତାକୁ ବେଶୀ ଉପସ୍ଥାପନ ମଧ୍ୟ ହେଇପାରିବ, ସେ ଦିଗରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଯଦି ମହିଳାମାନେ ଆଗକୁ ଯିବେ ତାହେଲେ ନିଶ୍ଚିନ୍ତ ଭାବରେ ମହିଳାମାନେ ତାଙ୍କର ପ୍ରୋବ୍ଲେମଟା ହିଁ ଆଗରେ କହିବେ। ଯୋଉଭଳି ଭାବରେ ନିର୍ଯାତନା ହଉଛନ୍ତି, ଯାହା ବି ମହିଳାମାନଙ୍କର ପ୍ରୋବ୍ଲେମ ହଉଛି, ଆମେ ସେଇଟାକୁ ହିଁ ପ୍ରାଧାନ୍ୟ ଦବୁ ଯଦି ସୁଯୋଗ ମିଳିବ ଆମକୁ।
ନିଶ୍ଚିତ ଭାବରେ ଯୋଗମାୟା ଯେଭଳି ଶୁଣୁଥିଲେ, ଯୋଉ ମହିଳାମାନଙ୍କର ପ୍ରତିକ୍ରିୟା ରହିଛି, ଯେହେତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏକ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ନିଆଯାଇଛି, 33% ମହିଳାଙ୍କ ସ୍ଥାନ ସଂରକ୍ଷିତ କରାଯାଇଛି ବିଧାନସଭାରେ, ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟା ସେମାନେ ଅଧିକ ଉପସ୍ଥାପନ କରିପାରିବେ ଏବଂ ତା ସହିତ ଯୋଉ ମହିଳାମାନେ ଯୋଉମାନେ କହୁଥିଲେ ଅବହେଳିତ ରହିଯାଉଛନ୍ତି ବା ପଛରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହୁଛି ଯେ ଶାସନ କରିବାର ବା ନିୟମ ତିଆରି କରିବାର ମଧ୍ୟ ସେମାନଙ୍କ ପାଖରେ ମଧ୍ୟ କ୍ଷମତା ରହିବ, ଯାହାଫଳରେ ମହିଳାମାନଙ୍କର ଅଧିକ ସମସ୍ୟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହେଇପାରିବ ଏବଂ ତାକୁ ସମାଧାନ ମଧ୍ୟ କରାଯାଇପାରିବ। ଯୋଗମାୟା।
ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର ଏବଂ ସଶକ୍ତ କରିବା ପାଇଁ ନାରୀକୁ ଆଉ ଏକ ପଦକ୍ଷେପ ରାଜ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ପ୍ରତିକ୍ରିୟା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ ଏବଂ ପୁରୀରୁ ମଧ୍ୟ ଥିଲେ ଅକ୍ଷୟ ମିଶ୍ର, ଅଧିକ ଆଲୋଚନା କରୁଥିଲେ ସେଠାକାର ମହିଳାମାନଙ୍କ ସହିତ।
ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହେଉଛି ବଡ଼ ଓଷା। ପଞ୍ଚକର ତୃତୀୟ ଦିନ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳିତ ହୁଏ ଏହି ବଡ଼ ଓଷା। ଆଜି ଭୋର 4ଟାରେ ଶ୍ରୀଦେବଙ୍କ ନୀତିକାନ୍ତି କରାଯିବା ପରେ 108 ଗରା ଜଳରେ ବିଗ୍ରହଙ୍କୁ ସ୍ନାନ କରାଯାଇଥିଲା। ପରେ ଶ୍ରୀଦେବଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବା ପରେ ପହୁଡ଼ ଖୋଲାଯାଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ଅପରାହ୍ନଠାରୁ ପୀଠକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ରହିଛି। ସେଥିପାଇଁ ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଓ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ରାତି 3ଟାରେ ଶ୍ରୀଦେବଙ୍କ ନିକଟରେ ରାଜଭୋଗ ଲାଗି ହେବା ପରେ 22 ତାରିଖ ସକାଳୁ ଶ୍ରଦ୍ଧାଳୁମାନେ ରାଜଭୋଗ ପାଇଁ ବଡ଼ ଓଷା ବ୍ରତ ସମାପନ କରିବେ। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଭାବରେ ଆଜି ରହିଛି ରାଜଭୋଗ ଲାଗିବ ରାତି ଅଧ ସମୟରେ, ତେବେ ଏହାକୁ ନେଇ କିଭଳି ପ୍ରସ୍ତୁତି କରାଯାଇଛି ପୀଠରେ ଏବଂ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଥିବ ପଞ୍ଚକ ପାଇଁ, ବର୍ତ୍ତମାନର ପରିବେଶ କିଭଳି ରହିଛି ମନ୍ଦିରରେ?
ଦେଖନ୍ତୁ ଯୋଗମାୟା, ଆଜି ହେଉଛି ବାବା ଧବଳେଶ୍ୱରଙ୍କର ବିଶ୍ୱବିଖ୍ୟାତ ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଧବଳେଶ୍ୱର ପୀଠ। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ବଡ଼ ସିଂହାର ବେଶ ଦେଖିବା ପାଇଁ। ପଞ୍ଚୁକର 5 ଦିନ ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ହେଉଛି ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବରେ ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ବଡ଼ ସିଂହାର ବେଶ କରାଯାଇଥାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଗହଳି ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ। ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ଛୁଟି ଆସିଛନ୍ତି ଏଇ ପୀଠକୁ। ବର୍ତ୍ତମାନ ଦେଖିପାରୁଥିବେ ଦୀପ ଜଳାଇ ବର୍ତ୍ତମାନ ଏକ ପ୍ରକାର ହରି ବୋଲ ହୁଳହୁଳିରେ କମ୍ପୁଛି ବର୍ତ୍ତମାନ ଧବଳେଶ୍ୱର ପୀଠ। ଲାଇନ ଲାଗିଛି, ବ୍ୟାରିକେଡ ମାଧ୍ୟମରେ ବର୍ତ୍ତମାନ ଆସୁଛନ୍ତି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟରାତ୍ରି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଲାଗି କରାଯିବ। ଏହି ଗଜ ଭୋଗ ଟିକେ ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ଯେହେତୁ ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜ ଭୋଗ, ସେଇ ଉପଲକ୍ଷେ ଆଜି ଅପରାହ୍ନ 3ଟା ଠାରୁ ରାତି 12ଟା ମଧ୍ୟରେ ପ୍ରବଳ ଜନସମାଗମ ରହିବ। ସେଇ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଚୌଦ୍ୱାର SDPO, ତାଙ୍କୁ ପଚାରି ବୁଝିବା ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହୁଛି ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଇଁ କଣ କଣ ରହିଛି ପ୍ରସ୍ତୁତି, କଣ କହିବେ ଆଜ୍ଞା?
ଆଜି କାର୍ତ୍ତିକ ମାସର ବଡ଼ ଓଷା ପର୍ବ ପାଇଁ ବହୁତ ଲୋକଙ୍କର ସମାଗମ ହେବ, ସେ ଆଶାରେ ଆମେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ଦିନ ପଞ୍ଚକ ପାଇଁ ପ୍ରତିଦିନ ଆମର ଲକ୍ଷାଧିକ ଭକ୍ତଙ୍କର ଯେଉଁ ଭିଡ଼ ଜମୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ, ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆମର ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଚାରି ଭାଗରେ ଆମେ ବିଭକ୍ତ କରିଛୁ। ଗୋଟିଏ ପଟ ହେଲା ମନ୍ଦିର ଭାଗ, ଗୋଟିଏ ପଟ ହେଉଛି ଝୁଲାପୋଲ ଭାଗ, ଆଉ ଗୋଟିଏ ପଟ ହେଲା ଆମର ଡଙ୍ଗାରେ ଯେଉଁ ଭକ୍ତ ଯିବା ଆସିବା କରିବେ, ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ଟ୍ରାଫିକର ନିୟନ୍ତ୍ରଣ ପାଇଁ ଆମେ 8ଟା ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମର ଗାଡ଼ି ଯେଉଁଗୁଡ଼ାକ ଆସୁଛି କଟକ ସାଇଡ଼ରୁ କିମ୍ବା ଦୂର ଦୂରାନ୍ତରରୁ, ସେଗୁଡ଼ା ଶାନ୍ତି ଶୃଙ୍ଖଳା ରଖାଯିବ। ଜେଟିର ବ୍ୟବସ୍ଥା କରାଯାଇଛି, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଇସ୍ୟୁ କରାହେଉଛି, ଯାତ୍ରୀମାନେ ଯେମିତି ସୁରୁଖୁରୁରେ ଯାଇପାରିବେ ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଠି ହେଡ୍ ପୋଷ୍ଟ ମଧ୍ୟ କରାଯାଇଛି। ଆଉ ଆମର ଝୁଲାପୋଲରେ ମଧ୍ୟ ହେଡ୍ ପୋଷ୍ଟ କରାଯାଇଛି, ସେଠି ପୋଲିସ ଫୋର୍ସ ରହି ଭକ୍ତଙ୍କର କାପାସିଟିକୁ ନିୟନ୍ତ୍ରଣ କରିବା ପାଇଁ, ଝୁଲାପୋଲରେ ଅଧିକା ଭକ୍ତ ନ ଯିବା ପାଇଁ ତାଙ୍କୁ ଆମେ ପରାମର୍ଶ ଦେଇ ସେଠି ଯାତ୍ରୀମାନଙ୍କର ଶୃଙ୍ଖଳାରେ ଯାତାୟାତକୁ କଣ୍ଟ୍ରୋଲ କରାଯାଉଛି। ଭୋଗ ମଣ୍ଡପରେ ମୋଲେଷ୍ଟେସନ, ସ୍ନାଚିଂ କେସ୍ ଯେଉଁ ହେଉଛି, ତାକୁ ସାଦା ପୋଷାକରେ ପୋଲିସ ମୁତୟନ କରାଯାଇଛି। ବାରିକେଡିଂରେ ଲୋକ ଗୋଟେ ଧାଡ଼ିରେ ଲୋକ ଦର୍ଶନ କରିକି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ର ସହିତ ଦର୍ଶନ ଚାଲିଛି। CCTV camera ମଧ୍ୟ ଆମର ଫିଟିଂ କରାଯାଇଛି, ଯେଉଁଥିରେ କି ଆମର ଯେଉଁ କେସ୍ ଗୁଡ଼ାକ ରିପୋର୍ଟିଂ ହେଉଛି, ଆମେ ଇମିଡ଼ିଏଟଲି ତାକୁ ତଦାରଖ କରୁଛୁ। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଲୋକଙ୍କର ଦର୍ଶନ ସରିଯାଇଛି ଏବଂ ଆଗକୁ ମଧ୍ୟ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଜମୁଛି। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସଜାଗ ରହିଛୁ।
ଆପଣ ଶୁଣୁଥିଲେ ଶାନ୍ତି ଶୃଙ୍ଖଳା ପାଇଁ ଝୁଲା ପୋଲ ଠାରୁ ଆରମ୍ଭ କରିକି ଡଙ୍ଗା ଏବଂ ଧାଡ଼ି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ହୋଇ ରହିଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ। ତେବେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଅଜୟ ପଟେଲ, ତାଙ୍କଠୁ ପଚାରି ବୁଝିବା ଆଜି ଯେହେତୁ ବଡ଼ ଓଷା, ବାବା ଧବଳେଶ୍ୱରଙ୍କର ବିଶ୍ୱବିଖ୍ୟାତ ବଡ଼ ଓଷା, ସେଥିପାଇଁ ବାବା ଧବଳେଶ୍ୱରଙ୍କର କଣ କଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ପଚାରି ବୁଝିବା। କଣ ରହିଛି ଆଜି ସ୍ୱତନ୍ତ୍ର ନୀତିକାନ୍ତି?
ପ୍ରଭୁ ଧବଳେଶ୍ୱର ନାମ। ଆଜି ଯେହେତୁ କାର୍ତ୍ତିକ ବ୍ରତର ତ୍ରୟୋଦଶ ଶୁକ୍ଳପକ୍ଷ ତ୍ରୟୋଦଶ ତିଥି ରହିଛି, ତେଣୁ ଚତୁର୍ଦ୍ଦଶୀ ରାତ୍ରିରେ ଆମର ଗଜଭୋଗ ଲାଗି କରାଯିବ। ତେଣୁ ପୂଜା ସମିତି ତରଫରୁ ରାତି ଭୋର 3ଟାରେ ଆଜି ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ସରିଲା ପରେ ପ୍ରଭୁଙ୍କୁ ସେଇ ମହାନଦୀରୁ ସୁବାସିତ ଜଳ ଆସି 108 ଜଳାଭିଷେକ କରାଯାଇଥିଲା ଏବଂ ଆମର କ୍ଷୀର, ଦହି, ଘିଅ, ମହୁରେ ପ୍ରଭୁଙ୍କୁ ସେଇ ରୁଦ୍ରାଭିଷେକ ପାଠ କରାଯାଇଥିଲା। ଶଙ୍କୁଡ଼ି ଭୋଗ ଲାଗି କରାଯାଇ ବିଶ୍ୱ ପ୍ରସିଦ୍ଧ ସେଇ ବଡ଼ସିଂହାର ବେଶ ଏବଂ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ଆମର ହୋଇଥାଏ। ଆଜି ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି ଏବଂ ଆଜି ମଧ୍ୟରାତ୍ରିରେ ଯୋଉ ଗଜଭୋଗ ଲାଗି କରାଯିବ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଆମର ଏଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇ ସର୍ବସାଧାରଣ ନିମନ୍ତେ ଏଇ ଗଜଭୋଗର ବିତରଣ ବ୍ୟବସ୍ଥା ରହିଛି।
ଗଜଭୋଗ କାହିଁକି ଲାଗି କରାଯାଏ ବାବା ଧବଳେଶ୍ୱରଙ୍କ ନିକଟରେ?
ବାବା କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱରଙ୍କ ବିଶ୍ୱବିଖ୍ୟାତ। ଯୋଉ କଳା ହଉଛି ମଣ୍ଡା କଳା, ଯୋଉ ପୁର ଆମେ କହୁ ମୁଗ ପୁରକୁ କଳା ଏବଂ ଗଜ ବା ଯୋଉ ଧଳା ଚୁନାକୁ ଆମେ ଚୁନାରେ ପରିଣତ କରିଥାଉ। ତେଣୁ କଳାକୁ ଉପରେ ଧଳା ଉପର ପରୀକ୍ଷିତ ଉପରେ ରହିଥାଏ। ତେଣୁ ବିଶ୍ୱ ପ୍ରକାଶ ଏଇ ବିଶ୍ୱ ଭୋଗକୁ ଆମେ ଗଜ ମଣ୍ଡାରେ ପରିଣତ କରି ଏଇ ବିଶ୍ୱବିଖ୍ୟାତ ଗଜଭୋଗରେ ପରିଣତ ହୋଇଛି।
ଆପଣ ଶୁଣୁଥିଲେ, ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଗଢ଼ିବେ ଗଜ ମଣ୍ଡା ଧବଳେଶ୍ୱର ପଣ୍ଡା। ତେବେ ଆମ ସହିତ ଅଛନ୍ତି ଏଠିକାର ଯୋଉ ଅଛନ୍ତି ସରପଞ୍ଚ, ମଞ୍ଚେଶ୍ୱର ପଞ୍ଚାୟତରେ ଏଇ ଧବଳେଶ୍ୱର ପୀଠଟି ଅବସ୍ଥିତ। ଆମେ ଧବଳେଶ୍ୱର ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ଇଏରେ କଣ କରାଯାଇଛି ତାଙ୍କଠୁ ପଚାରିବୁ ଯେ କଣ କରାଯାଇଛି।
ଆଜି ପ୍ରଭୁ ଧବଳେଶ୍ୱର ଗଜଭୋଗ, ଏଠି ଗଜଭୋଗ ଓଷା ପାଳନ କରାଯାଏ। ଆଜି ପଞ୍ଚାୟତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକ ଲକ୍ଷାଧିକ ଲୋକ ସମାଗମକୁ ନେଇ ଆମର ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ଝୁଲାପୋଲ ସହିତ ଏଠି ଡଙ୍ଗାର ବ୍ୟବସ୍ଥା କରାଯାଇଛି। 8ଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଲୋକ ଯେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ କରିବେ। ଆଜି କଥା ଅଛି, କାର୍ତ୍ତିକ ମାସ ଦର୍ଶନ କଲେ ଶତ ମାନସିକର ପୂରଣ ହେଇଥାଏ। ତେଣୁ ଆଜି ଏଠାରେ ପୀଠରେ 5 ଦିନ ଧରି ଦେବୋତ୍ତର ଅଧିକାରୀ ତଥା ଆଠଗଡ଼ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ତଦାରଖ ସହିତ ସମସ୍ତ ପ୍ରକାର ବନ୍ଦୋବସ୍ତ ଯେମିତି ଲୋକ ଶାନ୍ତି ସହିତ ପାଳନ କରିବେ, ସେ ପ୍ରକାର ବନ୍ଦୋବସ୍ତ କରିଛନ୍ତି।
ଆମ ସହିତ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କଠୁ ପଚାରି ବୁଝିବା କଣ ରହିଛି ବଡ ଓଷାରେ ଯୋଉ ବଡ ସିଙ୍ଗାର ବେଶ ବାବାଙ୍କର ଆଜି ରହୁଛି, ବଡ ସିଙ୍ଗାର, ସ୍ୱତନ୍ତ୍ର ବଡ ସିଙ୍ଗାର ବେଶ ଦେଖିଲେ କଣ ପୁଣ୍ୟ ମିଳିଥାଏ, କଣ ହୋଇଥାଏ?
ମୁଁ ଆଜି ଯାହା ଅନୁଭବ କଲି, ନିଜକୁ ଧନ୍ୟ ମନେ କଲି। ବଡ଼ସିଂହାର ବେଶରେ ପ୍ରଭୁ ଭଗବାନଙ୍କର ଯୋଉ ଆଶା ଭରସା ଭକ୍ତମାନଙ୍କର ରହିଛି, ସେଇ ଆଶା ଭରସାରେ ଅତୁଟ ବନ୍ଧନରେ ରହି ଆଜି ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ଆକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ରହିଛି ଏବଂ ମୁଁ ଏତିକି ଅନୁଭବ ଆଜି କରୁଛି ଯେ ସାରା ବିଶ୍ୱର ଜଗନ୍ନାଥ ମନ୍ଦିର ଯେଉଁପରି ଭାବରେ ସବୁଦିନ ଲୋକ ସମାଗମ ହେଉଛନ୍ତି, ମଧୁସୂଦନ ସେତୁ ହେବା ଦିନଠାରୁ ଏଇ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଲୋକ ସମାଗମ ସବୁଦିନ ହେଉଛନ୍ତି। ବିଶ୍ୱାସର ବନ୍ଧା ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କୁ ବହୁତ ବିଶ୍ୱାସ ଭରସା କରନ୍ତି ଏବଂ ବିଶ୍ୱାସ ମଧ୍ୟ ପାଆନ୍ତି, ଦିଅନ୍ତି, ନିଅନ୍ତି। ଆଜି ପ୍ରଭୁ ଧବଳେଶ୍ୱରଙ୍କ ବଡ଼ ଯାତ୍ରା, ବଡ଼ ଯାତ୍ରା ଭିତରେ ବଡ଼ ପର୍ବ ଗଜଭୋଗ ଆଜି ତାଙ୍କର ମହାନ ପରମ୍ପରା ରହିଛି ଏବଂ ଆଜି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ ଦେଇଛନ୍ତି, ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧା ସହଯୋଗ ଏବଂ ସମସ୍ତଙ୍କର ଭକ୍ତି ଭରାରେ ପରିପୂର୍ଣ୍ଣ ଅଛି।
ଏବେ ଗୋଟେ ପ୍ରକାର କହିବାକୁ ଗଲେ ଧବଳେଶ୍ୱରରେ ହୁଳହୁଳି ଏବଂ ହରିବୋଲ ଏବଂ ବାବା ଧବଳେଶ୍ୱରଙ୍କର ଜୟ ଗାନରେ ବର୍ତ୍ତମାନ ଉଠୁଛି ପଡୁଛି। ତେବେ ଆଜି ମଧ୍ୟରାତ୍ରିରେ ଲାଗି ହେବ ବାବା ଧବଳେଶ୍ୱରଙ୍କ ନିକଟରେ ବିଶ୍ୱବିଖ୍ୟାତ ଗଜଭୋଗ। ଏହି ଗଜଭୋଗ ପାଇବା ପାଇଁ ବର୍ତ୍ତମାନ ଛୁଟି ଆସୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ, ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଥିଲେ। ଆଜି ଧବଳେଶ୍ୱର ପୀଠରେ ଗଜ ଭୋଗ ଲାଗିବାର ଯେଉଁ ପରମ୍ପରା ରହିଛି, ରାତି 3ଟାରୁ ଲାଗିବ ଏବଂ ଏହାକୁ ପାଇ ଯେଉଁ ହବିଶାଳୀମାନେ ଅଛନ୍ତି ସେମାନେ ସେମାନଙ୍କର ବ୍ରତ ସମାପନ କରିବେ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।